ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ପରେ ଆରମ୍ଭ ହୋଇଯାଇଛି ରାଜନୀତି। ଲୋକଙ୍କ ଜୀବନକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ତେଣୁ ପ୍ଲାଜମା ଦାତାଙ୍କ ସମସ୍ତ କଥା ସରକାର ବୁଝିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏପଟେ ଏହାକୁ ରାଜନୀତି କରାଯାଉଛି ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। କରୋନା ମହାମାରୀର ମୁକାବିଲା ପାଇଁ ସବୁ ଦଳ ଏକ ହୋଇ ସରକାରଙ୍କୁ ସହଯୋଗ କରୁଛନ୍ତି। କେବଳ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ଅନୁଚିତ। ତେବେ ପ୍ଲାଜମା ଥେରାପି ପାଇଁ ସବୁ ସ୍ଥାନରେ ଭିତ୍ତିଭୂମି ନଥିବା ବେଳେ ଯନ୍ତ୍ରୀମାନେ ନଥିବା ବେଳେ ମନ୍ତ୍ରୀମାନେ ଯାଇ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ୍ତ ନାୟକ। ସେପଟେ କଂଗ୍ରେସ କହିଛି ମନ୍ତ୍ରୀମାନଙ୍କୁ ଆଗରୁ ଦାୟିତ୍ୱ ଦେବା ଥିଲା, ସରପଞ୍ଚକୁ ଯେମିତି ଦାୟିତ୍ୱ ଦିଆଯାଇଛି ସେପରି ବିଧାୟକଙ୍କୁ ଦାୟିତ୍ୱ ଦେବା ଉଚିତ ବୋଲି କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି। ରାଜ୍ୟରେ ପ୍ଲାଜମା ଥେରାପି ପ୍ରୟୋଗ ଦ୍ୱାରା କିଛି ରୋଗୀ ସୁସ୍ଥ ହୋଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଛି, ମନ୍ତ୍ରୀଙ୍କୁ ସାମିଲ କଲେ ବିଧାୟକମାନଙ୍କୁ ମଧ୍ୟ ସାମିଲ କରନ୍ତୁ ବୋଲି ସୁରେଶ କହିଛନ୍ତି।
କିପରି ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବ, ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ସମସ୍ତ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଏବଂ ଜିଲ୍ଲାରେ ଯେଉଁମାନେ କୋଭିଡ଼-19ରେ ଆରୋଗ୍ୟ ଲାଭ କରିସାରିଲେଣି ତାଙ୍କୁ ଆମେ ସାମ୍ନାକୁ ଆଣିକି କେମିତି ସେମାନେ ବ୍ଲଡ଼ ଡୋନେଟ୍ କରିବେ ତା ପାଇଁ ଗୋଟେ ମୋବିଲାଇଜ୍ କରାଯିବ।
କୌଣସି ଲୋକ କରୋନାର ସଂକ୍ରମିତ ହେଲେ ତାର ପ୍ଲାଜମା ଦେଲେ ତୁରନ୍ତ ଠିକ୍ ହେବାର ଯେଉଁ ବ୍ୟବସ୍ଥା କହିଛନ୍ତି, ଆମେ ତାକୁ ସାଧୁବାଦ ଜଣେଇଛୁ ଏବଂ ତାକୁ ଧନ୍ୟବାଦ ବି ଦେଇଛୁ। କିନ୍ତୁ ଆଜି ଯେଉଁ ମନ୍ତ୍ରୀମାନଙ୍କ ଜରିଆରେ ପ୍ରଚାର ପ୍ରସାର କରି କୌଣସି ଲୋକ ଗାଁକୁ ଯିବାର ବ୍ୟବସ୍ଥା ନଥିଲା ବେଳେ ଏମାନଙ୍କୁ ପଠେଇ ରାଜନୀତିକୁ ବଞ୍ଚେଇବାର ଯେଉଁ ଯୋଜନା କରୁଛନ୍ତି, ତାହାଠାରୁ ସରକାର ଦୂର ରହିଲେ ଠିକ୍ ହେବ।
ଏକ୍ସ ଏମଏଲଏ, ଏମପି, ରାଜ୍ୟସଭା ସଦସ୍ୟ ଯେମିତି ସରପଞ୍ଚକୁ ଦିଆଯାଇଛି, ସମିତି ମେମ୍ବରକୁ ଦିଆଯାଇଛି, ଚେୟାରମ୍ୟାନ ଦିଆଯାଉ। ଲୋକ ପ୍ରତିନିଧି କରୋନାକୁ ହଟେଇବା ପାଇଁ ହେଲେ ତାଙ୍କ ସାହାଯ୍ୟ ନିହାତି ଦରକାର।